ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଏଇଟା ମୋର ସକାଳ ଟାଇମ୍। ସକାଳ ଟାଇମ୍ ମାନେ ସକାଳ ବାସି କାମ, ଠାକୁର ପୂଜା, ଯାହା ଯେରକମ ମୋର କାମ ସରେଇ ଦେଇ ସାରିଲା ପରେ ସକାଳ ଖାଇବା ବି ବନେଇ ଦେଇଥିଲି। ସକାଳ ଖାଇବା ବନେଇ ଦେଇ ସାରିଲା ପରେ ସମସ୍ତେ ଖାଇ ପିଇକି ଯାଇସାରିଲେଣି। ଯାଇସାରିଲା ପରେ ବର୍ତ୍ତମାନ କ'ଣ ନା ଦ୍ୱିପହର ରୋଷେଇ ପାଇଁକି ମୋର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ମାନେ ଯେ ମୁଁ ଚୁଲି ପାଖକୁ ରୋଷେଇ କରିବା ପାଇଁକି ଯିମି, ତା ପୂର୍ବରୁ କ'ଣ ନା ମସଲା ଡଲାରେ ସବୁ ପ୍ରକାର ଜିନିଷ କେଇଟା ଅଛି ନାହିଁ ତାକୁ ଦେଖିକି ସବୁ ଡବାରେ ଭରିକି ନେଇକି ଯାଇକି ଚୁଲି ପାଖରେ ବସିମି। ଆଉ ଯାକ ଚୁଲି ପାଖରୁ ବାରମ୍ବାର ଉଠିକି ଆସିତେ ପଡ଼ିବନି। ତାପରେ ବି ତ ଯେତେ ଜିନିଷ ନେଇକି ଚୁଲି ପାଖରେ ବସିନେ ବି ତ ସେ ଯାହା ବି ହଉ ବାରମ୍ବାର ଉଠିକି ଆସିବାକୁ ପଡ଼େ। କାହିଁକିନା ଆଗ ଦିନ ଭିଡ଼ିଓ ତ ଦେଖିଥିବେ, ଆଗ ଭିଡ଼ିଓରେ ଯେ ମୁଁ ବିକା ଯେ ଆସିଥିଲେ ଗାଁକୁ, ମୁଁ ତାଙ୍କ ପାଖରୁ ଦୁଇଟା ଡବା ରଖିଥିଲି। ସେ ଡବାରେ କରିନା ତାକୁ ଧୋଇକି ପରିଷ୍କାର କରିଦେଇକି ତାକୁ ଗନା ପୋଛି ପାଛିକି ତା ଦେହରେ କରିନା ମସଲା ସବୁ ଭରୁଛି। ବାବା ଆଣିଥିଲେ କରିନା ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ସବୁ ମସଲା ସବୁ ଆଣିଥିଲେ। ତାକୁ ସବୁ ଡବାରେ ଭରିକି ରଖିଦେମି। ରଖିକି ସବୁ ଯୋଗାଡ଼ ଯନ୍ତ୍ର କରିକି ଯିମି ଚୁଲି ପାଖକୁ ମୁଁ ଦ୍ୱିପହର ରୋଷେଇ କରିବା ପାଇଁ, ଯେ ଭାତ ତରକାରୀ ରାନ୍ଧିବା ପାଇଁ। କ'ଣ ପାଇଁ ନା ସବୁ ଯୋଗାଡ଼ କରିକି ଯାଉଛି। ଆଜି କ'ଣ ନା ମୁଁ ଚୁଲି ପାଖରେ ପତର ଜାଳିମି, ପତ୍ର ଜାଳିକି ରୋଷେଇ କରିମି। ସେଇଥିପାଇଁକି ଆଉ ପତ୍ର ଜଳିଲା ବେଳେ ତ ଛାଡ଼ିକି ଚୁଲି ଆଉ ଆସିକି ଜିନିଷପତ୍ର ନେଇ ହେବନି, ଆଉ ହଇରାଣ ହେଇତେ ପଡ଼ିବ। କାଠ ଜାଳିଲେ ସିନା କାଠ ଚୁଲିରେ ପକାଇ ଦେଇକି ଆସିକି ଏଣେ ବି ସବୁ ପ୍ରସ୍ତୁତି କରିକି ଯାଇ ହେବ, କିନ୍ତୁ ପତ୍ର ଜାଳିଲେ ଛାଡ଼ିକି ଆସିହେବନି। ସେଇଥିପାଇଁକି ଚୁଲି ପାଖକୁ ଯିବା ଆଗରୁ ମୁଁ ସବୁ ରେଡ଼ି କରିକି ନେଇକି, ମାନେ ସବୁ ପରିବାପତ୍ର କାଟି, ମସଲା ଯାହା ଯେରକମ ଦରକାର ସବୁ ରେଡ଼ି କରିକି ରଖିଦେଇକି ତାପରେ ମୁଁ ଯିମି ଚୁଲି ପାଖକୁ। ଆଉ ଚୁଲି ପାଖକୁ ଯାଇକି ରନ୍ଧାରନ୍ଧି କାମ ଆରମ୍ଭ କରିମି। ଆଉ କନା ଛକରୁ ବାବା ଯେ ଆଣିଥିଲେ କନା ଆଜି ସକାଳେ ଆଣିଥିଲେ ମାଛ ଆଉ ଶାଗ। ତାପରେ ମାଛକୁ ବି ବାହାର କରିଦେଇଥିଲେ। ମାଛକୁ ବାହାର କରିଦେଇକି ତାକୁ ବି ସବୁ ଧୁଆଧୁଇ କରିକି ରଖିଦେଇଥିଲେ। ରଖିଦେଇ ସାରିଲା ପରେ ଛୁଚୁନି ଶାଗ କିଣିକି ଆଣିଥିଲେ। ଆଉ ଛୁଚୁନି ଶାଗକୁ ଆସିଥିଲି ବାଗେଇବା ପାଇଁକି। ବେଶୀ ସମୟ ତ ଲାଗେ ଶାଗ ବାଗେଇବା ପାଇଁକି, ନହେଲେ ଆଉ ସବୁ କାମ ଶୀଘ୍ର ଶୀଘ୍ର ହେଇଯାଏ। ଶାଗ ବାଗେଇ ଦେଇ ସାରିକି ତାପରେ ମସଲା ବାଟି ଦେଇଥିଲି। ମସଲା ବାଟିଲେ ଆଜି ଆଉ କିଛି ତରକାରୀ କରିଥିଲିନି, କେବଳ ମାଛ ଆମ୍ବ ଦେଇକି ଝୋଳ କରିଥିଲି ଆଉ କ'ଣ ନା ଶାଗ ଖରଡ଼ା କରିଦେଇଥିଲି। ଏତିକି ହିଁ ରୋଷେଇ କରିଥିଲି। ଖାଲି ଯାହା ଶାଗ ଖୁଣ୍ଟାଟା ମୋତେ ଟିକେ ସମୟ ଲାଗିଥିଲା। ଆଜି କ'ଣ ନା ଶାଗଟା ମୋତେ ସମୟ ଲାଗିଥିଲାନି, ମୁଁ ଗୋଟେ ନୂଆ ଆଇଡ଼ିଆ ଖର୍ଚ୍ଚ କରିକି ଶାଗ ବାଗେଇ ଦେଇଥିଲି। ଯେଇଟା ମୋତେ ଅଧଘଣ୍ଟେ ସମୟ ଲାଗୁଥିଲା, ସେଇଟା ମୋତେ 15 ମିନିଟ୍ର ମୋର ହେଇଗଲା। ଆଉ ସେ ଆଇଡ଼ିଆଟା କ'ଣ ଆଗକୁ ତ ମୁଁ ଆପଣଙ୍କୁ ନିଶ୍ଚୟ କହିମି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ନା ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣଙ୍କୁ, ତ କ'ଣ ନା ମୋ ଭିଡ଼ିଓ ଗୋଟେ ଲାଇକ୍ ଟିଏ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, କାହିଁକିନା ସେୟାର କଲେ ମୋତେ ବି ଟିକେ ସପୋର୍ଟ ହେବ। ଆପଣଙ୍କ ସପୋର୍ଟ ଆଉ ସହଯୋଗ ମୋ ନିହାତି ଆବଶ୍ୟକ। କ'ଣ ନା ସେ ଯେ ଶାଗ ଯେ ବାଗଉଥିନି, ସେ ଶାଗଟା ନୂଆ ଟେକ୍ନିକ୍ କ'ଣ ନା ଶାଗରେ ଯେତିକି ସବୁ ଯେଉଁ ଅଳିଆ ଯେ ସବୁ ଥିବ, ଯେ ଅଲଗା ପତ୍ର, ପାଚିଲା ପତ୍ର କି କାଠି କୁଟା ଯାହା ଥିବ, ତାକୁ ସବୁ ବାଗେଇ ଦେଇ ସାରିଲା ପରେ ଛୁଚୁନି ଶାଗଟା ଟିକେ ବାଗେଇତେ ସମୟ ଲାଗେ, କାହିଁକିନା ତାର ଯେଉଁ ଖାଡ଼ଟା ଯେ ବାହାରେ ସେଇଟାକୁ ଟିକେ ଖୁଣ୍ଟିବା ପାଇଁକି ସମୟ ଲାଗେ। ମୁଁ କ'ଣ କଲି ନା ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଦେଲି ଏରକମ। ଛୁଚୁନି ଶାଗକୁ କ'ଣ ନା ତାର ଯେତିକି ସବୁ ଅସନା ଜିନିଷ ଥିଲା, ଯେ ପାଚିଲା ପତ୍ର କି ଅଲଗା ସବୁ ଘାସ ଯାହା ଯେରକ ଥିଲା, ତାକୁ ସବୁ ବାଛି ଦେଇ ସାରିଲା ପରେ ମୁଁ ଆଉ ସେ ଖାଡ଼କୁ କ'ଣ ନା ହାତରେ ଆଉ ଛିଣ୍ଡେଇଥିଲିନି, ତାକୁ କାଟି ଦେଇଥିଲି। କାଟି ଦେଇ ଦେଖନ୍ତୁ, ମୋ ପାଖରେ ଯେଉଁ ଥିଲା ଖଇ ଚଲା ଯେ ଥିଲା, ଖଇ ଚଲାରେ ତାକୁ ସବୁ ଚଲେଇ ଦେଇଥିଲି। ଚଲେଇ ଦେଇ ସାରିଲା ପରେ ତାର ଯେଉଁ ଶାଗ ତ ରହିଯିବ, ତା ଯେ ଯେଉଁ ଖାଡ଼ ଯେ ଥାଏ, ଯେଉଁ ଲମ୍ବା ଲମ୍ବା ଖାଡ଼ ଯେ ଥାଏ ଶାଗର ଯେ ଥାଏ, ତାକୁ ସବୁ ଛିଣ୍ଡେଇତେ ପଡ଼େ, ଗୋଟିଏ ଗୋଟିଏ କରି ଛିଣ୍ଡେଇତେ ପଡ଼େ। ମୋତେ ଆଉ ଛିଣ୍ଡେଇତେ ପଡ଼ିଲାନି। ତାକୁ ଯଦି ମୁଁ ଚଲାରେ ଯେରକମ ଚଲେଇଦେନି, ସେ ଖାଡ଼ ସବୁ କ'ଣ ନା ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ମୋ ଶାଗ ପରିଷ୍କାର ହେଇଗଲା। ଦେଖିଲେ, ଦେଖିବାର ମୋ ଟିକେ ବୁଦ୍ଧି ଖର୍ଚ୍ଚ କରିଦେନି ଆଉ ମୋ ଶାଗ ବଛା ସାଙ୍ଗେ ସାଙ୍ଗେ ହେଇଗଲା। ନହେଲେ ମୋତେ କେତେ ଯେ ସମୟ ଲାଗିଥାନ୍ତା ନ କହିବା କଥା। ମୁଁ କହୁଥିଲି ନା, ଯେଇଟା ମାନେ ଅଧଘଣ୍ଟାରେ ହେବା କଥା, ସେଇଟା 15 ମିନିଟ୍ରେ ମୋର ହେଇଗଲା। ମାନେ ନୂଆ ମାନେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିଦେଲି। ଦେଖନ୍ତୁ କେତେ ଖାଡ଼ ମୋର ବାହାରି ପଡ଼ିଲା। ଆଉ ଏତିକି ଖାଡ଼ ମୋତେ ହାତରେ ଛିଣ୍ଡିବାକୁ କେତେ ସମୟ ଲାଗିଥାନ୍ତା, ଗୋଟେ ଗୋଟେ କରିକି ତାକୁ ସବୁ ବାହାର କରିଥିଲି। ଆଉ ତାପରେ ଶାଗ ବାଗେଇକି ଧୁଆ ଧୁଇ କରିକି ସବୁ ଚୁଲି ପାଖ ରେଡ଼ି କରିଦେଇଥିଲି। ରେଡ଼ି କରିଦେଇ ସାରିଲା ପରେ ତାପରେ କ'ଣ ନା ଚାଉଳ ଯେ ରୁହେ, ଚାଉଳ ମୋର ସରିଯାଇଥିଲା। ତାପରେ ମୁଁ ବାବାଙ୍କୁ ଡାକିଥିଲି, ବାବା ଚାଉଳ ବୁରା ଗୋଟେ ଖୋଲି ଦେଇଥିଲେ। ଖୋଲିଦେଲା ପରେ ବାହାର କରିଦେଇଥିଲେ। ମୁଁ ନେଇକି ଯେଉଁଠି ଚାଉଳ ରୁହେ ତା ଦେହରେ ସବୁ ଭରି ଦେଇଥିଲି, କାହିଁକିନା ବାରମ୍ବାର ଆସିକି ବୁରା ଖୋଲିକି ତା ଭିତରୁ ଚାଉଳ କାଢ଼ିକି ନେଇତେ।
ମୋତେ ଟିକେ ଅସୁବିଧା ହେବ। ସେଇଥିପାଇଁ କି ମୋତେ ଯେଉଁଠି ସୁବିଧା ହେବ, ଗୋଟେ ହାଣ୍ଡି ଭିତରେ କି କୌଣସି ଗୋଟେ ଜାଗାରେ ମୁଁ ଭର୍ତ୍ତି କରିକି ରଖିଦିଏ। ଆଉ ଯେତେବେଳେ ଭାତ ରାନ୍ଧିବା ପାଇଁକି ଦରକାର ପଡ଼େ, ମୁଁ ସେଇଠୁ ନେଇଯାଏ। ତାପରେ ବାବାଙ୍କୁ ଡାକିଥିଲି। ବାବା ଏତେ ବଡ଼ ବୁରାଟେ ନା, ମୁଁ ଟେକିକି ବାହାର କରିପାରିବି ବୋଲିକି ବାବା ଆସିକି କନା ବୁରାଟା ବାହାର କରିଦେଇଥିଲେ। ବାହାର କରିଦେଇକି ଚାଉଳ କାଢ଼ିକି ଦେଉଥିଲେ, ମୁଁ ତାକୁ ସବୁ ନେଇକି ହାଣ୍ଡିରେ ପୂରେଇ ଦେଉଥିଲି। ପୂରେଇ ଦେଇକି ତାପରେ ମୁଁ ଭାତ ତ ମୋର ହେଇଯାଇଥିଲା। ମୁଁ କହିଥିଲି ଭାତ ମୋର ସାଙ୍ଗେ ସାଙ୍ଗେ ହେଇଯାଉଛି ବୋଲିକି, ମାନେ ଅଧଘଣ୍ଟେ ଭିତରେ ମୋର ଭାତ ହେଇଯାଉଛି। ଆଉ ଭାତ ହେଇସାରିଲା ପରେ କ'ଣ ମାଛ ଭାଜିବା ପାଇଁକି ଆସିଥିଲି। ମାଛ ଆଜି କ'ଣ ନା, ସବୁବେଳେ ତ ସାଧା ଝୋଳ କରେ, ମାନେ ମସଲା ଦେଇକି ଝୋଳ କରେ। ଆଜି କ'ଣ କରିଥିଲି ନା, ବର୍ତ୍ତମାନ ତ ଆମ୍ବ ସମୟ, ଆଉ ଆମ୍ବ ସମୟରେ ଯଦି ଆମ୍ବ ଝୋଳ ନ ଖାଇବା ଆଉ କେତେବେଳେ ଖାଇବା? ସେଇଥିପାଇଁ କି ମାଛରେ କ'ଣ ନା ଆମ୍ବ ଦେଇକି ଝୋଳ କରିଥିଲି। ଆଉ ଇଏ ମାନେ ସାଧା ଝୋଳ ଅପେକ୍ଷା ଆମ୍ବ ଦେଇକି ଝୋଳ କଲେ ତା ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ। ଯେଉଁଠି ଆପଣ ଥରେ ଭାତ ଖାଉଥିବେ, ସେଇଠି ଦୁଇଥର ଭାତ ନେବା ପାଇଁକି ବି ବାଧ୍ୟ ହେବେ, ମାନେ ଏତେ ତା ସ୍ୱାଦଟା ବଢ଼ିଯିବ। ତାପରେ ଦ୍ୱିପହରେ ସମସ୍ତେ ଖାଇବା ପାଇଁକି ବସିଥିଲେ। ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ଆଉ ତ କିଛି କାମ ନାହିଁ। ଏତେ ଯେ ଗରମ ହେଉଛି, ସେ ଗରମ ତ ବାହାରକୁ କେଣେ ଯାଇ ହେବନି। ଖିଆପିଆ ସରିଲା ପରେ ବାସ୍ ଖାଲି ଶୋଇବା କଥା, ଯେପର୍ଯ୍ୟନ୍ତ ଖରା ନ କମିଛି। ଆଉ ରନ୍ଧାବଢ଼ା ତ କରତେ ପଡ଼ିବ, ନହେଲେ ହେବନି। ସେଥିପାଇଁକି ଦ୍ୱିପହରେ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଯାଇକି ଟିକେ ଶୋଇପଡ଼ିଥିଲି। ତାପରେ ଖରା ଗଡ଼ିଲା ପରେ, ଖରା ଗଲା ବେଳକୁ 4:30 5ଟା ହେଇଯାଉଛି। ଖରା ଗଲା ପରେ ଉଠିକି ତାପରେ ଯାଇକି ଆଉ ଯେ ସବୁ କାମ କରିଥିଲି, କାହିଁକିନା ବହୁତ ଜୋରସେ ଗରମ ହେଉଛି। ଏତେ ଗରମ ହେଉଛି ଯେ ନ କହିବା କଥା, ମାନେ ଅସହ୍ୟ ଗରମ ହେଉଛି। ତାପରେ ଖରା ଗଡ଼ି ସାରିଲା ପରେ ମୁଁ ଉଠିଥିଲି। ଉଠିକି କ'ଣ କରିଥିଲି ନା, ଆମ୍ବ ଥିଲା ମୋ ପାଖରେ, ଆଉ ସେ ଆମ୍ବକୁ ଆଣିଥିଲି ଛଡ଼େଇବା ପାଇଁକି। କେତେ ଆମ୍ବ କ'ଣ କରିମି, ନଷ୍ଟ ହେଇଯିବ, ଗରମ ହେଉଛି, ଆମ୍ବ ସବୁ ଶୁଖିଯିବ। ସେଇଥିପାଇଁ ମୁଁ ଭାବିନି ଆମ୍ବକୁ କ'ଣ ନା ଆମ୍ବୁଲ କରିଦେମି। ଆଉ ମୋ ପାଖରେ ତ ଆମ୍ବ ଛଡ଼ା ଯନ୍ତ୍ର ଅଛି, ଆର ବରଷରୁ ମୁଁ କରିକି ରଖିଥିଲି ଆମ୍ବ ଛଡ଼ା ଯନ୍ତ୍ର। ସାଙ୍ଗେ ସାଙ୍ଗେ ମୁଁ ସେ ଆମ୍ବକୁ ଛଡ଼େଇଦେନି। ଆଉ ସେ ଯନ୍ତ୍ରରେ ଆମ୍ବ ଛଡ଼େଇବା ଯେ ଏତେ ସହଜ ନ କହିବା କଥା। ସେଇଟା କ'ଣ ନା ଶାମୁକା, ଶାମୁକା ମୁଁ ହେଉଛି ରଖିଥିଲି ଆର ବର୍ଷ ଯେ ବନେଇକି ରଖିଥିଲି ଶାମୁକା, ମୋତେ ଆଉ ଖୋଜିବାକୁ ପଡ଼ିଲାନି। ସେ ଶାମୁକା ଦିନେ ଆସିନି, ଦିନେ ଆସିକି ଆମ୍ବର ସବୁ ଚୋପା ଛଡ଼େଇଦେନି। ଚୋପା ଛଡ଼େଇ ଦେଇକି ବସିକି ଆମ୍ବକୁ ସବୁ କାଟିକି ଆମ୍ବୁଲ ପକେଇଦେନି, ମାନେ ଚଟାପଟ। ଆମର ସେଠି ଆସିକି ମୋ ଯା ଜଣେ ଆସିକି ପହଞ୍ଚିଲେ। ଆଉ ତାପରେ ଆମ ଝିଅ ତା ଆମ୍ବ ଦେଖିଲା ବେଳକୁ ତ ଆମ୍ବ ଛଡ଼େଇବ ମାନେ ତା ବାସ୍ନାର ଆଉ ମାନେ ଖଟା ଖଟା ବାସ୍ନାର ପାଟିରୁ ନାଳ ବୋହି ପଡ଼ିବ। ମାନେ ଏସବୁ ଜିନିଷ ଏତେ ଚଟପଟା ଜିନିଷ। ତାପରେ ଆମ୍ବ ବି ଟିକେ ବର୍ତ୍ତମାନ ଆମ ଯେ ଗଛରେ ଆମ୍ବ ହେଇଥିଲା, ସେ ଆମ୍ବ କନା ଟିକେ ଟିକେ ପାଚି ଆସିଲାଣି, ଆଉ ଅଳ୍ପ ଅଳ୍ପ ପାଚି ଆସିଲାଣି, ଛୋଟ ଛୋଟ, ମାନେ କେବେଠୁ ହେଲାଣି ନା, କେଟା ପୁରା ଭିତରଟା ହଳଦିଆ ଅଂଶ ପଡ଼ି ଆସିଲାଣି, କେଟା କଞ୍ଚା ଅଛି, ଏଇରକମ ଥିଲା। ଯେଇଟା ଟିକେ ମାନେ ହଳଦିଆ ଅଂଶ ପଡ଼ି ଆସିଲା, ତାକୁ କ'ଣ ନା ଲୁଣ ମାରିକି ଖାଇଲେ ବହୁତ ସୁନ୍ଦର ନାଗୁଲା। ଏସବୁ ଖଟା ଜିନିଷ ନା ଆଗରୁ ଟିକେ ଖାଇବା ପାଇଁକି ଇଚ୍ଛା ହୁଏ, ଯେତେ କାମ କଲେ। ତାପରେ ଆମ୍ବକୁ ସବୁ ବସିକି ଛଡ଼େଇ ଦେଇଥିଲେ। ଛଡ଼େଇ ଦେଇକି ତାକୁ ସବୁ କାଟି ପକେଇକି ତା ଭିତରେ ଯେ ସବୁ ନସି ସବୁ ଥିଲା, ଆଉ ନସି ନୁହେଁ କଷା ବୋଲିକି ଆମେ କହୁ, ତା କଷା ଯେ ଥିଲା କଷା ବାହାର କରିଦେଇକି ଆମ୍ବକୁ କ'ଣ ନା ପାଣିରେ ପକେଇ ଦେଇଥିଲି। ନ ପକେଇନେ ସେ ଆମ୍ବଟା କଳା ପଡ଼ିଯିବ। ଦେଖିପାରୁଥିବେ ମୁଁ ଆମ୍ବ ଛଡ଼ଉ ଛଡ଼ଉ ତାକୁ ବି ଟିକେ ନେଇକି ଶୁଙ୍ଘି ଦେଉଛି, ଏତେ ସୁନ୍ଦର ବାସ୍ନା ହେଉଛି। ଏସବୁ ନା କଞ୍ଚା ଖିଆ ଜିନିଷ ତ, କିନ୍ତୁ ଖଟା ଖାଇଲା ମାନେ ଦାନ୍ତ ପୁରା ଟକିଯିବ ଯେ ଆଉ କିଛି ଖାଇ ହେବନି, ଦାନ୍ତ ପୁରା ଖରାପ ହେଇଯିବ। ସେ ଯାହା ହଉ, ମାନେ ଆଉ ବି ଲୋଭ ସମ୍ଭାଳି ହେଲାନି, ଲାଷ୍ଟରେ ଲୁଣ ମାରିକି ଆମ୍ବ ଖାଇଥିଲେ ହିଁ ଖାଇଥିଲେ। ଆଉ ତାକୁ ସବୁ ପାଣିରେ ପକାଇ ଦେଇଥିଲି। ପାଣିରେ ପକାଇ ଦେଇକି ଛାଣି ଦେଇଥିଲି, ନହେଲେ ପାଣିରେ ନ ପକାଇନେ ନା ଆମ୍ବଟା କଳା ପଡ଼ିଯିବ। ଛାଣି ଦେଇକି ସେଥିରେ ଲୁଣ ପକାଇକି ରଖିଦେଇଥିଲି। ଗୋଟେ ଦିନ ଖରାରେ ରଖିଦେଇକି ତା ନା ଢାଙ୍କଣା ମାରିକି ରଖିଦେଇକି ତା ପରଦିନ ପାଖରୁ ଖରାରେ ଦେଇଦେଲେ ଆମ୍ବୁଲ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ କି ସୁନ୍ଦର ଶାମୁକର ନା ମାନେ ଯେଉଁ ଛଡ଼ା ଯାଏ ସେ ପିଲର ଯିଏ କୁହନ୍ତି, ସେ ଛଡ଼ା ଯାଏ, ସେ ଛଡ଼ାଠୁ ଏ ଯେ ଶାମୁକର ଆମ୍ବ ଛଡ଼େଇନେ ବହୁତ ଶୀଘ୍ର ଆମ୍ବ ଛଡ଼େଇ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ, ସେ ପୁରା ଶାମୁକଟା ମାନେ ଘୁରିକି ଛଡ଼େଇ ଛଡ଼େଇକି ପୁରା ଧାର ହେଇଯାଇଥିବ। ସେ ଶାମୁକରେ ବି ଆଳୁ ବି ଛଡ଼େଇ ହେବ, ସବୁ ରକମ ବି ଛଡ଼େଇ ହେବ। ତାପରେ ଆମ୍ବ କାମ ମୋର ସରିଗଲା ପରେ ନା ବସିକି ଯେ ଥିଲା ଯେ ଦର ପାକିଲା ଆମ୍ବ ଯେ ଥିଲା, ଯେଟା ଟିକେ ହଳଦିଆ ପଡ଼ିଯାଇଥିଲା, ସେ ଆମ୍ବକୁ ବସିକି ମାନେ ଫାଳେ ଆମ୍ବ ତ ମୁଁ ଖାଇଥିନି। ଖାଇସାରିଲା ପରେ ମୋ ଦାନ୍ତ ପୁରା ଖଟା ହେଇଯାଇଥିଲା, ଆଉ ରାତିର ଖାଇବା ପୁରା ମୁସ୍କିଲ ହେଇପଡ଼ିଥିଲା, ଏତେ ଟକ ହେଇଥିଲା। ଆଉ ଏସବୁ ଜିନିଷ ତ ଚଟପଟା ଜିନିଷ ଦେଖିଲା ମାନେ ତ ପାଟିରୁ ନାଳ ବୋହିବ। ଯିଏ ବି ଖାଇଥାଏ, ମୁଁ ଯେ ଖାଉଛି, ଆପଣ ବି ଦେଖିନେ ଆପଣଙ୍କ ପାଟିରୁ ବି ନାଳ ବୋହୁଥିବ।
ବାବା ଯାଇଥିଲେ ହାଟକୁ, ଯାଇଥିଲେ ହାଟରୁ ପରିବା ଆଣିଛନ୍ତି। ଆଣିଛନ୍ତି ଅଦା ରସୁଣ, ଆଜି ନାଉ ଆଣିଛନ୍ତି, ନାଉ ଆଣିଛନ୍ତି। ଆଜି କ'ଣ ସବୁ ପରିବା ଆଣିଛନ୍ତି? ବୋଇତାଳୁ, ବାଇଗଣ, ପୋଟଳ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ସରିଯାଇଥିଲା, କଞ୍ଚା ଲଙ୍କା ଆସିଗଲା। ତା ସହ ରଖିଦିଏ। ରଖିଦେଇ ସାରିଲା ପରେ ରୋଷେଇ କରିମି। ଆସିକି ହେଲାଣି, ଟାଇମ୍ ହେଲାଣି 8ଟା। ସବୁ ରଖିଦିଏ। ରାତି ରୋଷେଇ କରିବା ପାଇଁ ପଳେଇ ଆସିନି। ଇଞ୍ଚଡ଼ ତରକାରୀ କରିମି। ଇଞ୍ଚଡ଼ରେ କଣ ନା, ଇଞ୍ଚଡ଼ ତ ସମସ୍ତେ ସେମିତି ରାନ୍ଧନ୍ତି, ଆଳୁ ଡାଲି ଦେଇକି ରାନ୍ଧନ୍ତି। ଆଜି କିନ୍ତୁ ମୁଁ ମଟର ଦେଇକି ରାନ୍ଧିବି, ଠିକ୍ ପନିର ତରକାରୀ ଭଳିଆ। ଯେରକମ ପନିର ତରକାରୀ ରାନ୍ଧନ୍ତି, ସେମିତି ରାନ୍ଧିମି। ସେଥିପାଇଁ ମଟର ସିଝେଇକି ରଖିଛି। ଇଞ୍ଚଡ଼କୁ ଏଠି କାଟିକି ରଖିଛି, ଛୋଟ ଛୋଟ ପିସ୍ କରିକି, ଯେରକମ ପନିର ପିସ୍ ହୁଏ ସେମିତି କାଟିକି ରଖିଛି। ଆଉ ଏଥିରେ ନା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ରଖିଛି। ବର୍ତ୍ତମାନ ଇଞ୍ଚଡ଼ ତରକାରୀ କରିମି। ମଟର ମାନେ ହଁ, ଇଞ୍ଚଡ଼ ମଟର ତରକାରୀ କରିମି ବର୍ତ୍ତମାନ। ମୋର ଏବେ ରେଡ଼ି ହେଇଗଲା ମଟର ଦିଆ ଇଞ୍ଚଡ଼ ତରକାରୀ। ବାସ୍ନା ହେଉଛି ପୁରା ଜବରଦସ୍ତ ବାସ୍ନା ହେଉଛି। ଏତେ ସୁନ୍ଦର ହେବ ବୋଲି ମୁଁ ଜାଣିଥିଲିନି। ଫାଷ୍ଟ ଟାଇମ୍ ବନେଇନି। ଭାବିନି ଯେରକମ ପନିର ବନାନ୍ତି, ପନିର ତରକାରୀ, ସେମିତି ବନେଇଦେମି। ଆଉ ସେମିତି ବନେଇଦେନି, ତା ସ୍ୱାଦ ପୁରା ଦ୍ୱିଗୁଣା ବଢ଼ିଗଲା। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି। ଦେଖ, ହେଇଗଲାଣି। ତାକୁ ଏବେ ଓହ୍ଲେଇ ଦିଏ। ହେଲେ ରୁଟି କରିଦେବି। ରୁଟି କରିଦେନି, ମୋ ରୋଷେଇ ଶେଷ।
ମୋ ରୋଷେଇବାସ ସରିଲା ଆଉ ରୁଟି ଆଉ ତରକାରୀ ବନେଇ ଦେଇଛି। ତରକାରୀ କରିନା ଯେ କହୁଥିଲି ମଟର ଆଉ ମଟର ଦିଆ ଇଞ୍ଚଡ଼ ତରକାରୀ ବନେଇଛି। ସବୁ ହେଇସାରିଲାଣି। ଏବେ ଯାଉଛି ଛୁଆଙ୍କୁ ଡାକିମି, ତାଙ୍କୁ ଖାଇବାକୁ ଦେମି। 9:30 ହେଲାଣି ସମୟ ଆସିକି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ନା ଗୋଟେ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।